ଯାଜପୁରରେ ଉଦଯାପିତ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଭିଡିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାରେ ମୋଟ ୩୧୧ଟି ପଞ୍ଚାୟତର ମୋଟ ୪୧୦୯ଟି ପ୍ରକଳ୍ପ ପାଇଁ ୧୫୫ କୋଟି ୫୦ ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଥିବା ଘୋଷଣା କରିଥିଲେ। ଯାଜପୁର ବ୍ଲକର ମୋଟ ୨୯ଟି ପଞ୍ଚାୟତର ୨୬୮ଟି ପ୍ରକଳ୍ପ ପାଇଁ ୧୪ କୋଟି ୫୦ ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଥିବା ଘୋଷଣା କରାଯାଇଥିବା ବେଳେ ଦଶରଥପୁର ବ୍ଲକର ୩୫ଟି ପଞ୍ଚାୟତର ୪୪୯ଟି ପ୍ରକଳ୍ପ ପାଇଁ ୧୭ କୋଟି ୫୦ ଲକ୍ଷ ଟଙ୍କା ବ୍ୟୟ ବରାଦ ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ୫ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଥିଲେ। ଆସନ୍ତା ଜାନୁଆରୀ ମାସରେ ଜିଲ୍ଲାବାସୀ ଲକ୍ଷ୍ମୀ ବସର ସୁବିଧା ପାଇବେ ବୋଲି ଘୋଷଣା କରିଥିଲେ। ଏହି ଯୋଜନା ସବୁ କାର୍ଯ୍ୟକାରୀ ହେବା ପରେ ଗ୍ରାମାଞ୍ଚଳରେ ଅନେକ ବିକାଶ ହେଉଥିବା କହି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଜିଲ୍ଲାବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଗୋଟେ ଯୁଗାନ୍ତକାରୀ ଯୋଜନା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା, ଯାହାର ମୂଳ ଲକ୍ଷ୍ୟ ହେଉଛି ଯେ ଐତିହ୍ୟ ସଂସ୍କୃତିର ପ୍ରଚାର ପ୍ରସାର ସହିତ ଆଧୁନିକ ଭିତ୍ତିଭୂମିର ଉନ୍ନତି କରି ଗ୍ରାମାଞ୍ଚଳର ବିକାଶ କରିବା। ଏହି ଯୋଜନା ଅନ୍ତର୍ଗତ ସମସ୍ତ ଗ୍ରାମାଞ୍ଚଳରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ବ୍ୟାଙ୍କିଂ ସେବା, ଡିଜିଟାଲ ଭିତ୍ତିଭୂମି କଥା କୁହନ୍ତୁ ଅବା SHG ମାଆମାନଙ୍କର ଉନ୍ନତି କଥା କୁହନ୍ତୁ, ଦକ୍ଷତା ବିକାଶ କଥା କୁହନ୍ତୁ, ଏସବୁ ବିକାଶ ଦିଗରେ ବହୁତ ଦୃଢ଼ ପଦକ୍ଷେପ ନିଆଯାଇଛି। ସମଗ୍ର ଯାଜପୁର ଜିଲ୍ଲାରେ ୩୧୧ଟି ଗ୍ରାମ ପଞ୍ଚାୟତରେ ୪୧୦୯ଟି ପ୍ରକଳ୍ପ ସାଙ୍କସନ୍ ହେଇଛି। ଏଥିପାଇଁ ୧୫୫ କୋଟି ୫୦ ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହେଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନନୀୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଯେ ଆମ ସମଗ୍ର ଯାଜପୁରବାସୀଙ୍କ ପାଇଁ ଏତେ ସୁନ୍ଦର ପଦକ୍ଷେପ ନିଆଯାଇଛି ଏବଂ ଗୋଟେ ନବୀନ ଓଡ଼ିଶାର ରୂପରେଖ ଆଜି ଗଠନ ହେଇଛି। ଗୋଟେ ଟ୍ରାନ୍ସଫର୍ମେସନ୍ ଆମେ ସମସ୍ତେ ଦେଖୁଛୁ ଓଡ଼ିଶାରେ, ସମଗ୍ର ଯାଜପୁରରେ। ଏଇଟା ଗୋଟେ ନିଶ୍ଚୟ ଗୋଟେ ବହୁତ ଭଲ ପଦକ୍ଷେପ।
ମୋ ଓଡ଼ିଶା ନବୀନ ଓଡ଼ିଶା ଏ ଯେଉଁ ଚିନ୍ତାଧାରା ପାଇଁ ଯାଜପୁର ଜିଲ୍ଲା ତରଫରୁ ଆମର ପ୍ରିୟ ନେତା, ଆମ ଓଡ଼ିଶା ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ କୋଟି କୋଟି ପ୍ରଣାମ ତାଙ୍କୁ ଜଣାଉଛୁ। ଆଜି ଯାଜପୁର ଜିଲ୍ଲାରେ ଯେଉଁ ଅନୁଷ୍ଠିତ ହେଲା ୧୫୫ କୋଟି ୫୦ ଲକ୍ଷ ଟଙ୍କା ବିଭିନ୍ନ ଗ୍ରାମାଞ୍ଚଳକୁ ଏବଂ ବିଭିନ୍ନ ମନ୍ଦିର, ମସଜିଦ, ଗିର୍ଜା ଏସବୁର କାର୍ଯ୍ୟକ୍ରମ ହେବା ପାଇଁ ଯେଉଁ ଅନୁଦାନ ସେ ଆଜି ଘୋଷଣା କଲେ, ସେ ଅନୁଦାନ ଘୋଷଣା ପରେ ପରେ 7 ଦିନ ଭିତରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଖୁବ୍ କମ୍ ଦିନ ଭିତରେ ଇଏ ଶୁଭ କାର୍ଯ୍ୟ ସମ୍ପନ୍ନ ହେବ। ଯେମିତିକି ପୁରୀ ଜଗନ୍ନାଥ ମନ୍ଦିରର କଥା କୁହନ୍ତୁ, ଯାଜପୁରରେ ଅଧିଷ୍ଠାତ୍ରୀ ମା ବିରଜା ଦେବୀଙ୍କର କଥା କୁହନ୍ତୁ, ଏଇ ପାଖରେ ବାବା ଆଖଣ୍ଡଳମଣି ମନ୍ଦିରର କଥା କୁହନ୍ତୁ, ଇଏ ଯେଉଁ ରୂପାୟନ କରାହେଇଛି, ଯେଉଁ ରୂପାନ୍ତରିତ ହେଇଛି, ସେ ରୂପାନ୍ତରିତ ପରେ ସାଧାରଣ ଗାଉଁଲି ମଣିଷ ମନ ଭିତରେ ଯେଉଁ ଆଶା ସଞ୍ଚାର ଥିଲା, ଆମ ଗାଁର ମନ୍ଦିର, ଆମ ଗାଁର ମସଜିଦ କେମିତି ଭାବରେ ଏମିତି ରୂପାନ୍ତରିତ ହେବ, ସିଏ ଆଶା ଆଜି ସାଧାରଣ ମଣିଷଙ୍କର ପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ଆଜି ମନ ଭିତରେ ସମସ୍ତଙ୍କର ଅଶେଷ ଅଶେଷ ଆନନ୍ଦ ଉଲ୍ଲାସିତ ହୋଇଯାଇଛନ୍ତି। ଏଇଥିପାଇଁ ଆଜି ଆମେ ବହୁତ ଧନ୍ୟବାଦ ଜଣାଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ। ମୋ ଓଡ଼ିଶା ନବୀନ ଓଡ଼ିଶା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
449 ଗୋଟି ପ୍ରୋଜେକ୍ଟ 17 କୋଟି 50 ଲକ୍ଷ ଟଙ୍କାକୁ ଅନୁମୋଦନ କରିସାରିଛନ୍ତି। ଯାହା ହଉ, ଏ ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଆମେ ଦଶରଥପୁରବାସୀ ସମସ୍ତେ ବହୁତ ଖୁସି ଅଛନ୍ତି ଏହି ପ୍ରକଳ୍ପ ପାଇଁ। ଆଜି ତାର ଶୁଭ ଉଦ୍ଘାଟନ ହୋଇସାରିଛି। ମୁଁ ବ୍ୟକ୍ତିଗତ ଭାବରେ ଦଶରଥ ବ୍ଲକ ପଞ୍ଚାୟତ ସମିତିରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ସ୍ୱାଗତ ମଧ୍ୟ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରକଳ୍ପ ଯୋଜନା ଚାଲିଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ଗାଁର ବିକାଶ ହେବ, ଆମକୁ ଗର୍ବ ଲାଗୁଛି। ଗାଁ ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯେଉଁଟାକି ଗାଁ ମାନଙ୍କର ମୁହଁରୁ ଜଣାପଡ଼ୁଛି ସେ କେତେ ଖୁସି। ଆଉ ଆମ ଗାଁ ବିକାଶ ହେଲେ ଯେଉଁ ଆଗକୁ ଯିବ, ଗାଁର ଲୋକମାନେ ପଛରେ ରହିଯାଉଛନ୍ତି, ସେମାନେ ଆଗକୁ ଯିବେ। ଆଉ ଏଇ ଯୋଜନାରେ ଆମ ପଞ୍ଚାୟତର ମାନେ ଯେତିକି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଅନୁଦାନ ପ୍ରଦାନ କରାଯାଇଛି। ତା ହିସାବରେ ଆମର 20 ଗୋଟି ପଞ୍ଚାୟତକୁ ମୋଟ 10 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି।
ଧନ୍ୟବାଦ ଦେଉଛି ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ଆମ ପଞ୍ଚାୟତର 8 ଗୋଟି ପ୍ରକଳ୍ପକୁ ସେ ଅନୁମୋଦନ କରିଛନ୍ତି। ତା ମଧ୍ୟରେ ଆମର ବୁଢ଼ୀକଣ୍ଟେଇ ପାର୍କ ଅଛି ଏବଂ ଆମର ଇ ଲାଇବ୍ରେରୀ ଅଛି, ବିଚିତ୍ରପୁର ଗ୍ରାମରେ ଇ ଲାଇବ୍ରେରୀ ଅଛି ଏବଂ ଶନିଶ୍ଚର ସିସି ଅଛି, ରାଉତସାହି ସିସି ଅଛି। ବହୁତ 8 ଗୋଟି ପ୍ରକଳ୍ପ 50 ଲକ୍ଷ ଟଙ୍କା ଅନୁମୋଦନ କରିଥିବାରୁ ଆମର ଅଞ୍ଚଳବାସୀ ବହୁତ ଖୁସି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ। ଆଜି ଏଇ ଯେଉଁ ମା ମାନେ ଆସିଥିଲେ, ସେ ପ୍ରମାଣ କରୁଛି ନବୀନ ପଟ୍ଟନାୟକ ମା ମାନଙ୍କୁ ଗୁରୁତ୍ୱ ଦେଉଛନ୍ତି କି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରମାଣ କରି ଦେଖାଇଛନ୍ତି। ଆଜି ଯେଉଁ ମହିଳାମାନେ ଆସି ଏଠାରେ ଏକତ୍ରିତ ହୋଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳାଙ୍କ ପ୍ରତି ଥିବା ଲୋକପ୍ରିୟତାକୁ ପ୍ରମାଣ କରୁଛି।